ଇଣ୍ଡୋନେସିଆରୁ ଉଡାଣ ପରେ ଯାତ୍ରୀବାହୀ ବିମାନ ଧ୍ବଂସ। ଧ୍ବଂସ ହୋଇଥିବା ବିମାନର ମିଳିଛି ଭଗ୍ନାବଶେଷ। ସମୁଦ୍ରରୁ ଭଗ୍ନାବଶେଷ ମିଳିଥିବା ଜଣାପଡ଼ିଛି। ପ୍ରଥମେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ମୋଟ 62 ଜଣଙ୍କୁ ନେଇ ଜାକାର୍ତ୍ତାରୁ ଉଡ଼ିଥିଲା ବିମାନଟି। ଜାକାର୍ତ୍ତାରୁ କାଲିମନ୍ତାନ ଯାଉଥିଲା। ଏହି ବିମାନରେ ଥିବା ଯାତ୍ରୀଙ୍କ ମଧ୍ୟରେ 6 ଜଣ ଶିଶୁ ମଧ୍ୟ ଥିଲେ। ଜାକାର୍ତ୍ତାରୁ ଉଡ଼ାଣ ଆରମ୍ଭ କରିଥିବା ଇଣ୍ଡୋନେସିଆର ବୋଇଂ 737-500 10,000 ଫୁଟ ଉପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ଉଡ଼ାଣର ମାତ୍ର 5 ମିନିଟ୍ ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ଚୁରମାର ହୋଇଯାଇଥିଲା ବିମାନଟି। ଇଣ୍ଡୋନେସିଆର ଏହି ବିମାନକୁ ସବୁଠୁ ଭଲ ବିମାନ ତାଲିକାରେ ରଖାଯାଇଥିଲା। ବିମାନର ଦୁର୍ଘଟଣା ହେବାର ଆଶଙ୍କା ବହୁତ କମ୍ ଥିଲା ବୋଲି ଇଣ୍ଡୋନେସିଆ ସରକାର କହିଛନ୍ତି। ଗତ 26 ବର୍ଷ ହେଲା ଶ୍ରୀବିଜୟ ଏୟାର ଇଣ୍ଡୋନେସିଆର ସେବା ଯୋଗାଇ ଆସୁଛି। ବିମାନ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଯାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିଛନ୍ତି ନବୀନ।